ପୃଷ୍ଠରେ ପ୍ରଥମ ବାଧା ଅତିକ୍ରମ କଲା ରୋଭର ପ୍ରଜ୍ଞାନ। ସାମ୍ନାରେ ଥିଲା 4 ମିଟର ବ୍ୟାସର ବିରାଟ ଗର୍ତ୍ତ। ଏହାକୁ ସଫଳତାର ସହ ଅତିକ୍ରମ କରିଛି ରୋଭର। ଏ ହେଉଛି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ସେହି ଗର୍ତ୍ତ, ଯେଉଁଠି ବୈଜ୍ଞାନିକ ଅନୁସନ୍ଧାନ କରୁଛି ରୋଭର। ରୋଭର ଆଗକୁ ବଢ଼ିବା ବେଳେ 3 ମିଟର ଆଗରେ ଥିଲା 4 ମିଟର ବ୍ୟାସର ଏହି ଗର୍ତ୍ତ। ରାସ୍ତା ବଦଳାଇବାକୁ ରୋଭରକୁ ଦିଆଯାଇଥିଲା କମାଣ୍ଡ। ରୋଭରର ସାମ୍ନା ପଟେ ଲାଗିଥିବା ଦୁଇଟି କ୍ୟାମେରା ରାସ୍ତାରେ ଥିବା ବାଧାକୁ ଦେଖାଇ ଦେଇଥିଲା। ଫଳରେ ରାସ୍ତା ବଦଳାଇବାକୁ ଇସ୍ରୋ କମାଣ୍ଡ ରୁମ୍ରୁ ଯାଇଥିଲା କମାଣ୍ଡ। ରୋଭର ପ୍ରଜ୍ଞାନ ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ନୁହେଁ, ଏହାର ଅପରେସନକୁ ସୀମିତ କରାଯାଇଛି। ଇସ୍ରୋର କଣ୍ଟ୍ରୋଲ ରୁମ୍ରେ ରହିଛି ଏହାର ନିୟନ୍ତ୍ରଣ। ପ୍ରତି 5 ମିଟର ଆଗକୁ ଯିବା ପାଇଁ ରୋଭରକୁ ଥରେ କମାଣ୍ଡ ଦିଆଯାଉଛି। ରୋଭରରେ ଲାଗିଥିବା କ୍ୟାମେରା ପଠାଉଥିବା ଚିତ୍ରର ଅନୁସନ୍ଧାନ କରି ଇସ୍ରୋ କଣ୍ଟ୍ରୋଲ ରୁମ୍ରୁ ଯାଉଛି କମାଣ୍ଡ। ସେହିପରି ରୋଭରର ଗୋଟିଏ ମୁଭମେଣ୍ଟ ଅପରେସନର ଅବଧି ରହିଛି ପ୍ରାୟ 5 ଘଣ୍ଟା। ଦକ୍ଷିଣ ମେରୁରେ ଚନ୍ଦ୍ରପୃଷ୍ଠ ଉପରେ ଗବେଷଣା କରୁଛି ରୋଭର ପ୍ରଜ୍ଞାନ। ସେପଟେ ଆସନ୍ତା ଶନିବାର ସୂର୍ଯ୍ୟ ମିଶନ। ତାରିଖ ସେପ୍ଟେମ୍ବର 2, ସମୟ ପୂର୍ବାହ୍ନ 11ଟା 50 ମିନିଟ୍। ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଆଦିତ୍ୟ L1। ସୂର୍ଯ୍ୟଙ୍କ ଉପରେ ଗବେଷଣା ପାଇଁ ମହାକାଶକୁ ଯାତ୍ରା କରିବ ଭାରତର ପ୍ରଥମ ସ୍ପେସ୍ କ୍ରାଫ୍ଟ। ହଲୋ ଅର୍ବିଟରେ ଅବସ୍ଥାପିତ ହେବ ଆଦିତ୍ୟ L1। ସନ୍ ଆର୍ଥ ସିଷ୍ଟମର ଲାଗ୍ରାଞ୍ଜ ପଏଣ୍ଟ 1 ବା L1 ଚତୁଃପାର୍ଶ୍ୱରେ ରହିଛି ହଲୋ ଅର୍ବିଟ୍। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର, ଅର୍ଥାତ୍ ଚନ୍ଦ୍ର ଦୂରତାର ଚାରିଗୁଣରୁ ଅଧିକ ରାସ୍ତା ଅତିକ୍ରମ କରିବ L1। ପ୍ରାରମ୍ଭିକ ଭାବେ ଏହି ସ୍ପେସ୍କ୍ରାଫ୍ଟ ପୃଥିବୀର ନିମ୍ନ କକ୍ଷରେ ଅବସ୍ଥାପିତ ହେବ, ପରେ ଦୀର୍ଘ ବୁଲାକାର କକ୍ଷପଥରେ ଅଗ୍ରସର ହେବ। ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବା ପାଇଁ ଆଦିତ୍ୟ L1କୁ 4 ମାସ ସମୟ ଲାଗିବ। ଏହି ଯାନରେ ସାତଟି ପେଲୋଡ୍ ରହିଛି। ସୂର୍ଯ୍ୟର ଫଟୋସ୍ପିୟର, କ୍ରୋମୋସ୍ପିୟର ଓ ସୂର୍ଯ୍ୟର ବାହ୍ୟ ସ୍ତରର ଉପରେ ଗବେଷଣା କରିବ ଆଦିତ୍ୟ L1। ଚାରିଟି ପେଲୋଡ୍ ସୂର୍ଯ୍ୟଙ୍କ ଆଡ଼କୁ ସିଧାସଳଖ ମୁହଁ କରି ରହିବ। ସୌର ବାୟୁ, ସୌର ପାଣିପାଗ, କରୋନାଲ ମାସ୍ ଇଜେକ୍ସନ ଓ ସୋଲାର ଡିସ୍କ ଉପରେ ଅନୁଧ୍ୟାନ କରିବ ଏହି spacecraft. Solar satellite launch vehicle PSLV XL ଦ୍ୱାରା ଲଞ୍ଚ ହେବ ଆଦିତ୍ୟ L1। Bureau report, Kalinga TV.